କୁହୁଡି। ଆଜି ସକାଳୁ ପାଗ ସାମାନ୍ୟ ଥଣ୍ଡା ଥିଲେ ବି କୁହୁଡି ନଥିଲା, କିନ୍ତୁ ହଠାତ୍ କିଛି ସମୟ ପରେ ମାଡି ଆସିଥିଲା କୁହୁଡି ଏବଂ ବାଲେଶ୍ୱରରେ ବର୍ତ୍ତମାନ ଘନ କୁହୁଡି ରହିଛି। ସକାଳୁ ପାଗ ସାମାନ୍ୟ ଥଣ୍ଡା ଥିଲେ ବି କୁହୁଡି ନଥିଲା, ହଠାତ୍ ଘନ କୁହୁଡି ବର୍ତ୍ତମାନ ବାଲେଶ୍ୱରକୁ ଆଚ୍ଛାଦିତ କରି ରଖିଛି। ଭୁବନେଶ୍ୱର ଅନ୍ଧାରୁଆ ଦାସପୁର କଟାମୁଣ୍ଡ ଘଟଣାରେ ପୋଲିସକୁ ଆଉ ଏକ ସଫଳତା। କନ୍ଧମାଳ ଜିଲ୍ଲା କଳିଙ୍ଗାରୁ ମୃତ ପୁଷ୍ପଲତାଙ୍କର ସ୍କୁଟି ଜବତ ହୋଇଛି। ପୁଷ୍ପଲତାଙ୍କୁ ମାରିବା ପରେ ସ୍କୁଟିକୁ ବୋଲେରୋରେ ନେଇଥିଲା ସଞ୍ଜୟ। ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ର କରିଥିଲା ଅଭିଯୁକ୍ତ ସଞ୍ଜୟ। କଳିଙ୍ଗାରେ ଜଣେ ସମ୍ପର୍କୀୟଙ୍କ ଘରେ ସ୍କୁଟିକୁ ରଖିଥିଲା ସଞ୍ଜୟ। ଆଉ ସେପଟେ ଆଜି ସରୁଛି ଅଭିଯୁକ୍ତ ସଞ୍ଜୟ ଦାସର 3 ଦିନିଆ ରିମାଣ୍ଡ ଅବଧି। 2 ଦିନ ଭିତରେ ମର୍ଡର ସ୍ପଟ, ତଣ୍ଟିଚିପା ସ୍ଥାନକୁ ନେଇ ସଞ୍ଜୟ ଏବଂ ଚନ୍ଦୁଙ୍କୁ ଘାଣ୍ଟିବା ପରେ ଶେଷରେ ଆଇଗିଣିଆରୁ ଛୁରୀ, ଗ୍ଲୋଭ୍ସ ଏବଂ ମଦ ଦୋକାନ ଯାଇ ପ୍ରମାଣ ସଂଗ୍ରହ କରୁଛି ଚନ୍ଦକା ପୋଲିସ। ବିଶେଷ କରି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଉପରେ ଗୁରୁତ୍ୱ ଦେଉଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ପୁଷ୍ପଲତାର ମା, ପଡ଼ୋଶୀ, ଆମ୍ଫୋଇ ସଂସ୍ଥା ଏବଂ ଦ୍ୱିତୀୟ ସ୍ୱାମୀ ପ୍ରୀତିରଞ୍ଜନଙ୍କୁ ସାକ୍ଷୀ ଭାବରେ ନେଇଛି ପୋଲିସ। ଏଥିସହ ପାତ୍ରପଡ଼ାର ଫୁଲେଶ୍ୱରୀ ବସ୍ତି, ମଞ୍ଚେଶ୍ୱର ଧୀରିକୋଟି ବସ୍ତିର ଲୋକଙ୍କୁ ମଧ୍ୟ ସାକ୍ଷୀ ଭାବେ ନିଆଯାଇଛି। ଆଜିଠାରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ସେଥିରୁ ପାଖାପାଖି 3 ଲକ୍ଷ ଟିକାକରଣ ହୋଇଛି। ପ୍ରଥମ ପର୍ଯ୍ୟାୟ ଟିକା ନେଇଥିବା ବ୍ୟକ୍ତି 28 ଦିନ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଟିକା ନେବେ। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 26,000 ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପଞ୍ଜୀକୃତ ହୋଇଥିଲା। ଦୁଇଟି ରାଉଣ୍ଡରେ ଟିକାକରଣ ହୋଇଥିଲା। ଭୁବନେଶ୍ୱରରେ 80ରୁ 90% ଟିକାକରଣ ହୋଇଛି। ସେପଟେ ବିଭିନ୍ନ ବିଭାଗର ଫ୍ରଣ୍ଟଲାଇନ୍ କର୍ମୀଙ୍କ ଟିକାକରଣ ଜାରି ରହିଛି। ଭୁବନେଶ୍ୱରରେ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର 15ରୁ 20 ହଜାର ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରହିଛି। ସେପଟେ ରାଜ୍ୟରେ ପୁଣି ବଢ଼ିଲା ପ୍ରଥମ ପର୍ଯ୍ୟାୟ ଟିକାଦାନର ଅବଧି। ଫେବୃଆରୀ 25 ସୁଦ୍ଧା ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳ, କମିଶନର ଏବଂ ସିଡିଏମ୍ଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ।